Friends, welcome back to Miles Aid Education. ତ କେମିତି ଅଛ ପିଲାମାନେ? ଆଶା କରୁଛି ସବୁ ପିଲା ଭଲରେ ଥିବ, ପାଠ ପଢ଼ାପଢ଼ି ଚଲେଇ ରଖିଥିବ। ତ ପ୍ରିଭିୟସ୍ କ୍ଲାସ୍ରେ ଛୁଆ କ'ଣ ଡିସ୍କସନ୍ କରିବା? ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ ଡିସ୍କସନ୍ କରିଥିଲୁ ନା ବୀଜଗଣିତ ସମ୍ପର୍କରେ ତାର କିଛି ସମାଧାନ କରିଥିଲୁ, କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିଥିଲୁ, ବହୁତ ଇଜି ଥିଲା, ଜଣାପଡ଼ିଲା। ଏବେ ଟିକେ ଜ୍ୟାମିତି ଆଡ଼କୁ ପୁଣି ରିଟର୍ନ କରିବୁ। ସପ୍ତମ ଅଧ୍ୟାୟ ପହଞ୍ଚିଗଲୁଣି। ତୁମର I think 13ଟା ବିଷୟ ଅଛି, ଆଉ 6ଟା ଏଇ ବିଷୟଟାକୁ ବାଦ ଦେଲା ପରେ ଆଉ 6ଟା ରହିବ। ତାପରେ ଆମର କମ୍ପ୍ଲିଟ୍ ହେବ ବୁକ୍। ତାପରେ ଆମେ ତୁମର ରିଭିଜନ୍ ଏବଂ ଏଣ୍ଡ ଯେଉଁ ସ୍କଲରସିପ୍ ଓରିଏଣ୍ଟେଡ଼ ଟିକେ ପଢ଼େଇବା, ଠିକ୍ ଅଛି। ସପ୍ତମ ଅଧ୍ୟାୟ କ'ଣ ନା ତ୍ରିଭୁଜର ଧର୍ମ। ତ୍ରିଭୁଜର ଧର୍ମ ନୁହେଁ କି ଛୁଆ? ତ୍ରିଭୁଜର ଧର୍ମ। ତ ତ୍ରିଭୁଜର ଧର୍ମ କ'ଣ? ପ୍ରଥମ ସେ ଗୋଟେ ଦେଇଛି ଯେ ତ୍ରିଭୁଜ କାହାକୁ କହିବା ଜାଣ ଯେ ଯେକୌଣସି ପଏଣ୍ଟ ତିନିଟା ଗୋଟେ ସରଳ ରେଖାରେ ଯଦି ନଥିବେ, ତିନି ଜଣ ଯଦି ଗୋଟେ ସରଳ ରେଖାରେ ନଥିବେ, ତାଙ୍କୁ ଯଦି ନେଇକି ଗଠିତ ହେବା ଗୋଟେ ଚିତ୍ର, ତାକୁ ତ୍ରିଭୁଜ କହିବା। କେମିତିଆ କଥା ଦେଖ, ଏ ବି ସି। ଦେଖ, ଏ ତିନି ଜଣ ଯାକ ଗୋଟେ ସରଳ ରେଖା, ମିନ୍ସ ଗୋଟେ ଲାଇନ୍ରେ ଅଛନ୍ତି, ୟାଙ୍କୁ ନେଇ କେବଳ ତ୍ରିଭୁଜ ହେଇପାରିବନି। କିନ୍ତୁ ଏମାନେ କ'ଣ ଗୋଟେ ସରଳରେଖାରେ ନା? ଦେଖ, ଏ ଦୁଇ ଜଣ ଗୋଟେ ସରଳରେଖାରେ ଅଛନ୍ତି, ଏ ଦୁଇ ଜଣ ଗୋଟେ, ଦେଖ, ଏ ବି ଗୋଟେ ସରଳରେଖାରେ ଅଛନ୍ତି, ବି ଏସ୍ ସି ଗୋଟେ ସରଳରେଖାରେ ଅଛନ୍ତି ଏବଂ ବି ସି ଗୋଟେ ସରଳରେଖାରେ ଅଛନ୍ତି, ନୁହେଁ କି? ତ ଏଇମାନଙ୍କୁ ନେଇକି ଯେଉଁ ଏ ବି ସି ହେଲା, ଏ ବି ସିଟା ହେଉଛି ଗୋଟେ ତ୍ରିଭୁଜ। କ୍ଲିଅର? ସୋ ସେମାନଙ୍କର ତିନିଟି କୋଣ ଅଛି ଛୁଆ, ତିନିଟି ବାହୁ ତ ଜାଣିପାରୁଛ, ଏ ବି, ବି ସି, ଏସ୍ ସି। ତାପରେ କ'ଣ ଆସିଲା ଛୁଆ? ସେମାନଙ୍କର ତିନିଟି କୋଣ, କୋଣ ଏ ବି ସି, କୋଣ ଏ କୋଣ ବି କୋଣ ସି କୋଣ, ଅର୍ ୟା କହିପାରିବ ବି ଏ ସି କୋଣ, ଏଟାକୁ ଏ ବି ସି କୋଣ, ଅର୍ ୟାକୁ ଏସ୍ ସି ବି କୋଣ। ଠିକ୍ ଅଛି ଛୁଆ? ଏ କୋଣ ଏ ର କି ସମ୍ମୁଖୀନ ବାହୁ କି? ଏଇ ୟା ସାମ୍ନାରେ କେଉଁ ବାହୁ ଅଛି ନା ବି ସି। ୟା ସାମ୍ନାରେ କ'ଣ ଅଛି ନା ଏ ବି, ଏବଂ ବି ସାମ୍ନାରେ କେଉଁଟା ଅଛି ଛୁଆ? ଏସ୍ ସି। ଠିକ୍ ନା ଭୁଲ? ସେମିତି ତୁମେ କହିପାରିବ। ତ୍ରିଭୁଜମାନଙ୍କ ମାପ ଅନୁଯାୟୀ ସେମାନଙ୍କୁ କେତେ ଭାଗରେ ବିଭକ୍ତ? ତିନି ଭାଗରେ। ପ୍ରଥମ ଅଛି ସମବାହୁ ତ୍ରିଭୁଜ, ଯାହାର ତିନିଟା ଯାକ ବାହୁ ଛୁଆ ସମାନ। କ'ଣ କହିଲା? ତିନିଟା ଯାକ ବାହୁ ଯାହାର ସମାନ। ଠିକ୍ ଅଛି। ଦେଖ, ମୁଁ ଗୋଟେ ଚିତ୍ରରେ ତୁମକୁ ସବୁ ବୁଝାଉଛି। ପ୍ରଥମ ହେଲା ସମବାହୁ ତ୍ରିଭୁଜ, ଯାହାର ତିନିଟା ଯାକ ବାହୁର ଦୈର୍ଘ୍ୟ ସମାନ। ତାପରେ ଆସିବ କ'ଣ ନା ବିଷମବାହୁ ତ୍ରିଭୁଜ। ବିଷମବାହୁ ତ୍ରିଭୁଜ କ'ଣ ନା ଯେ ଦୁଇଟା ବାହୁ ସମାନ ଆଉ ଗୋଟେ ଅନ୍ୟ, ସରି, ବିଷମବାହୁ ହେଉଛି ସମଦ୍ୱିବାହୁ। ସମଦ୍ୱିବାହୁରେ କ'ଣ ନା ଦୁଇଟା ବାହୁର ଦୈର୍ଘ୍ୟ ସମାନ ଆଉ ଗୋଟେ ଭିନ୍ନ ରହିବ। ବିଷମବାହୁରେ କ'ଣ ନା ସବୁ ଅଲଗା, ସବୁ ଅଲଗା, ସବୁର ଦୈର୍ଘ୍ୟ ଅଲଗା। ସେହିପରି କୋଣମାନଙ୍କୁ ଲକ୍ଷ୍ୟ କରି ଯଦି ସବୁ କୋଣର ପରିମାଣ 90 ଡିଗ୍ରୀ ତଳକୁ ରହୁଛି, ସବୁ କୋଣର ପରିମାଣ 90 ଡିଗ୍ରୀ ତଳକୁ ରହିଲା, ତାକୁ କୁହାଯାଏ କ'ଣ ନା ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ। ଯଦି ଗୋଟେ କୋଣର ପରିମାଣ 90ରୁ ଅଧିକା ହେଇଗଲା, ଏଇଟା ଯଦି ଗ୍ରେଟର ଦେନ୍ 90, ଥିଟାର ପରିମାଣ ଯଦି ଗ୍ରେଟର ଦେନ୍ 90 ହେଇଗଲା, ତାହେଲେ ତାକୁ କୁହନ୍ତି କ'ଣ ନା, ତାକୁ କ'ଣ କୁହନ୍ତି ଛୁଆ? ସ୍ଥୂଳକୋଣୀ। ତାର ସମକୋଣୀ କ'ଣ? ଯାହାର ଗୋଟେ କୋଣ 90 ଡିଗ୍ରୀ ଥିବ, ଗୋଟେ କୋଣ ଯାହାର 90 ଡିଗ୍ରୀ ଥିବ। ତ 7.1ରେ କିଛି ସେମିତିଆ ବଡ଼ କଥା ନାହିଁ। ନେକ୍ସଟ କ୍ଲାସ୍ରେ 7.1ଟା ଡିସ୍କସନ୍ କରିବା। ଦେଖ ଛୁଆ, ଏବେଠୁ ତୁମେ ଯେତିକି ପଢ଼ା ହେଇଛି ତାକୁ କଭର୍ କରତେ ଟ୍ରାଏ କର, କାହିଁକି ତୁମର ବହୁତ ପଢ଼ା ହେଇଗଲାଣି। ତ ଯେତିକି ପଢ଼ା ହେଇଛି ତାକୁ କଭର୍ କରିବା ପାଇଁ ଟ୍ରାଏ କର, ବେଟର୍ ହେବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ତୁମ ସାଙ୍ଗମାନଙ୍କ ସହିତ ସେୟାର କରିବ। ଧନ୍ୟବାଦ।